ଗରିବ ଗୁରୁବା ସମସ୍ତ ପ୍ରକାର ମୌଳିକ ସୁବିଧା ପାଇବେ, ଏଥିପାଇଁ ଯୋଜନାର ଅଭାବ ନାହିଁ। ହେଲେ ସତରେ କ'ଣ ପ୍ରକୃତ ହିତାଧିକାରୀ ଯୋଜନାର ସୁବିଧା ନେଇପାରନ୍ତି? କୋରାପୁଟ ବୈପାରୀଗୁଡ଼ା ତୋକାଲ ଗାଁକୁ ଗଲେ ଏ କଥାର ଉତ୍ତର ମିଳିଯିବ। ଗାଁର ବୃଦ୍ଧ ଦମ୍ପତି ସମରା ସୀସା ଏବଂ ସୁନ୍ଦେଇ ସୀସା କେମିତି ଜରି ପାଲ ତଳେ ପଡ଼ିଛନ୍ତି, ଚାଲନ୍ତୁ ଦେଖିବା।
ଗୁହାଳଠାରୁ ବି ହୀନ ଚାଳ ଛପରର ଅବସ୍ଥା ନାହିଁ। ପଲିଥିନ୍ ପଡ଼ିଛି ସତ, ହେଲେ ଛିଣ୍ଡିଗଲାଣି। ବାଉଁଶ ସାଜିଛି କାନ୍ଥ, ଚାରିପାଖରେ ଘୋଡ଼ା ହୋଇଛି ଚିରା ପଲିଥିନ୍ ଏବଂ ଲୁଗା। ଆଉ ଏମିତି ଘରେ ରହୁଛନ୍ତି ଏ ବୃଦ୍ଧ ଦମ୍ପତି। ଏ ଦୃଶ୍ୟ ହେଉଛି କୋରାପୁଟ ବୈପାରୀଗୁଡ଼ା ତୋକାଲ ଗାଁର, ଯେଉଁଠି ରୋଷେଇ ସେଇଠି ଶୁଆବସା। ଲୁଗାପଟା, ହାଣ୍ଡି କୁଣ୍ଡେଇ, ବିଲେଇ ସବୁ ଗୋଟିଏ ଜାଗାରେ। ଅନ୍ୟ ଦିନେ କେମିତି କ'ଣ ଚଳିଯାଆନ୍ତି ସମରା ସୀସା ଏବଂ ସୋନଦେଇ, ହେଲେ ବର୍ଷା ଦିନେ ବାର ବାଜିଯାଏ ଅବସ୍ଥା।
ଆମକେ ଘର କୁଡ଼ିଆ ନାଇଁ ଆଜ୍ଞା, ଘର ନାଇଁ, କୁଡ଼ିଆ ନାଇଁ, ଅସୁବିଧା ସବୁ ବୁଢ଼ା ବୁଢ଼ୀ ଆମେ। ଏବେ ଘର ନାଇଁ, ଘର ଗୋଟେ ଗାଲେ ଦେବାର ଅଛି କି ନାଇଁ? ଆମକୁ ପେନସନ୍ ଟଙ୍କା ସେ ମିଲେ ନାଇଁ, ସବୁ ସେ ମିଲେ ନାଇଁ, ବୁଢ଼ା ବୁଢ଼ୀ ଯାକ ମିଲେ ନାଇଁ, ପେନସନ୍ ଟଙ୍କା ମିଲେ ନାଇଁ, ଖାଇବା ମିଲେ ନାଇଁ। ଘର আছে ଯେ ଫଟଲା କୁଡ଼ିଆ ଲୋକ আছে କି ଜରି ଗୋଟେ ଡାବି କରି କସ୍ ମନାନି ଗାଡ଼ି କରି ଆସୁ। ଆର୍
ଖାଇଟା ରେଣ୍ଡା ଗଡ଼ବାର ଗାଡ଼ଲୁନି କୋନ୍ତିରାଲେ ଖୋଜି ମିଲାଇ ମୁନୁଷ ଆନଲେ ସରି ରାନ୍ଧ ବାଡ଼ କରି ଖାଇଲୁନି ଆର୍ ବିଜି ଚେଚି କରି ଲେପଟିଲେ ଆସୁ କି ଆର୍ ବର୍ଷା ତାରକେ ବେଶୀ ନା ଖରାପ আছে କନ୍ତି ପାରଲା ତେଇ ମିଶା ରହିବୁ କନ୍ତି ରହିବୁ ଖାଦ ମାଣ୍ଡଲୁନି ଆଇଲୁନି ଗୋଡ଼ ଦଇଲୁନି ମିଶା ଖାଦ ଶୋଇଲାନି ଆର୍ ଆମେ କେନ୍ତା ରହିବୁ ତା ଡକରା ଡକରି ଲୋକ।
ସବୁବେଳେ ସାପ ବିଛାଙ୍କର ଭୟ ଲାଗି ରହୁଛି। ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ବଞ୍ଚିତ ଏ ଦମ୍ପତି। ଆବାସ ଯୋଜନାରେ ଘର ଏବଂ ଭତ୍ତା ପାଇଁ ବାରମ୍ବାର ଗୁହାରି କରିଛନ୍ତି ସ୍ୱାମୀ ଏବଂ ସ୍ତ୍ରୀ, ହେଲେ ମିଳିଛି କେବଳ ପ୍ରତିଶ୍ରୁତି। ଏମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ଦାବି କରିଛନ୍ତି ଗ୍ରାମବାସୀ।
60 ବର୍ଷ ହେଲାଣି, ହେଲେ କିଛି ଆଙ୍କର ପେନସନ୍ର ସୁବିଧା ନାହିଁ, ଘର ଦ୍ୱାର ସୁବିଧା ନାହିଁ, ବହୁତ ଅସୁବିଧା ସମ୍ମୁଖୀନ ଭୋଗୁଛନ୍ତି ଦୁଇ ବୁଢ଼ା ବୁଢ଼ୀ। ଆଉ ଘର ଦ୍ୱାର ହେଲେ ତ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ, ହେଲେ ସରକାର କିଛି ସୁବିଧା ସହାୟତା କିଛି ସମର୍ଥନ କଲେ ଭଲ ହେଇଥାନ୍ତା।
ସେ ଯେଉଁ ଦମ୍ପତିମାନଙ୍କର ଘରଟା କ'ଣ SC ଲିଷ୍ଟରେ ଯଦି ତାଙ୍କର ସେ ଅନ୍ତର୍ଭୁକ୍ତରେ ସେମାନେ ଆସୁଛନ୍ତି କି ନାହିଁ, ଯଦି ଆସୁଛନ୍ତି ତାହେଲେ ତୁରନ୍ତ ତାଙ୍କୁ କେମିତି ଏଇ ଯେଉଁ ଘର ହେବ ଆଉ ତାଙ୍କେ ଯେଉଁ ସମସ୍ୟାରେ ଜୁଝୁଛନ୍ତି ଘର ସମସ୍ୟାରୁ ସେ ଯେମିତି ତାହିଁରୁ ସେମାନେ ଓଭରକମ୍ ହେଇପାରିବେ ତା ବ୍ୟବସ୍ଥା କରିବୁ।
ଯୋଜନା ଯୋଜନା ବାଟରେ ଆଉ ସମରା ଓ ସୋନଦୀ ଭାଗ୍ୟକୁ ଆଦରି ଏ ଭଙ୍ଗା ଘରେ। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।